ସ୍ତ୍ରୀକୁ ପିଟି ପିଟି ମାରିଲା ନୃଶଂସ ସ୍ୱାମୀ। ରାତି ଅଧରେ ସ୍ତ୍ରୀ ଉପରେ କରିଲା ଆକ୍ରମଣ, ଆଉ ନେଇଗଲା ସ୍ତ୍ରୀର ଜୀବନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠ ବାଲିମି ଥାନା ଅନ୍ତର୍ଗତ ଦୁଦୁରକୋଟ ବାଘୁଆ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଦୁଆରୀ ସାମଲଙ୍କ ପୁଅ ପ୍ରତାପ ସାମଲ, ବୟସ 42 ବର୍ଷ, ଏକ ନାଟକୀୟ ଢଙ୍ଗରେ କାଳଯମ ସାଜି ନିଜ ଧର୍ମପତ୍ନୀ ମିନତୀ ସାମଲଙ୍କୁ ପିଟି ପିଟି ଜୀବନରୁ ମାରିଦେଇଛନ୍ତି। ଏନେଇ ବାଲିମି ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ତେବେ ସୂଚନା ରହିଛି, ବୈବାହିକ ଜୀବନ ପରେ ପ୍ରତାପ ଅନେକ ଥର ମଦ ନିଶାରେ ନିଜ ସ୍ତ୍ରୀ ମିନତୀଙ୍କୁ ବାଡ଼ିଆପିଟା କରିବାରେ ସେ ନିଜ ବାପଘରକୁ ଯାଇ ପୁଣି ଫେରିଥାନ୍ତି। ତେବେ ଶୁକ୍ରବାର ତାଙ୍କ ବାପଘରୁ ନିଜ ସ୍ତ୍ରୀକୁ ପ୍ରତାପ ଡାକି ଆଣିଥିଲେ। ରାତିରେ ଖାଇ ପିଇ ଦୁଇ ପୁଅଙ୍କ ସହ ବି ଶୋଇଥିଲେ। ହେଲେ ପିଲା ଶୋଇବା ପରେ ସ୍ତ୍ରୀକୁ ପଦାକୁ ଡାକି ଆଣି ମାରି ଜାଗାରୁ ଫେରାର ହୋଇଯାଇଥିଲେ। ତେବେ ଫେରାର ହୋଇଥିବା ସ୍ୱାମୀକୁ ସମ୍ବଲପୁର ଯିବା ପାଇଁ ହଠାତ୍ ସ୍ଥାନୀୟ ଲୋକେ ଦେଖୁଥିବା ବେଳେ ତୁରନ୍ତ ପୁଲିସକୁ ଖବର ଦେଇଥିଲେ। ଆଉ ପୁଲିସ ଆସି ଉକ୍ତ ସ୍ୱାମୀକୁ ଗିରଫ କରିଥିଲା। ଢେଙ୍କାନାଳରୁ ଚରିତ ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।